ସମସ୍ତ ଭିଏଲ୍ମାନଙ୍କୁ ଏ ଭିଡ଼ିଓକୁ ସ୍ୱାଗତ। ଯେମିତି ଆପଣ ଦେଖିପାରୁଥିବେ, ପ୍ରତି ସିଏସ୍ସିକୁ ମିଳିବ ଆଧାର। ତ ଆପଣ ଜାଣିଥିବେ କି ଆମର ସିଏସ୍ସି ଦିବସରେ ଆମର ପ୍ରିୟ ତ୍ୟାଗୀ ସାର୍ ଯିଏକି କହିଥିଲେ କି ସବୁ ସିଏସ୍ସି ମାନଙ୍କୁ ଆମେ ଆଧାର ପ୍ରୋଭାଇଡ଼ କରିବୁ। କେମିତି ନା ଯେଉଁମାନେ ବିସି ପଏଣ୍ଟ ଅଛନ୍ତି, ବ୍ୟାଙ୍କିଂ ପଏଣ୍ଟ ନେଇଛନ୍ତି, ସେମାନଙ୍କୁ ପ୍ରଥମ ପ୍ରାୟୋରିଟିରେ ଆମେ ସେ ଆଧାର ମିଳିବ UCL। ଦେନ୍ ସେଦିନ ସାର୍ ଡିକ୍ଲେୟାର କଲେ କି ପ୍ରତି ଭିଏଲ୍ଙ୍କୁ ଆଜ୍ ଏ ବିସି ପଏଣ୍ଟ ହିସାବରେ କରାଯିବ ଏବଂ ପ୍ରତି ଭିଏଲ୍ଙ୍କୁ ଆଧାର ମିଳିବ। ଏବଂ ଆଧାର ପାଇଁ ଆମେ ଆପଣମାନେ ଜାଣିଥିବେ କି କିଛି କ୍ରାଇଟେରିଆ ରହିଥିଲା କି ଯେଉଁଟାକି ଆପଣଙ୍କ ପାଖକୁ ସେୟାର ହେଇଥିଲା କି UCL ପାଇବା ପାଇଁ କ'ଣ କ'ଣ ଆବଶ୍ୟକ ଅଛି। ଆପଣ ପାଇଥିବେ ଅଲରେଡ଼ି। ଜଣେ ବିସି ପଏଣ୍ଟ ହେଇଥିବା ଦରକାର, ଆଧାର ସୁପରଭାଇଜର ସାର୍ଟିଫିକେଟ୍ ହେଇଥିବା ଦରକାର। ତାପରେ ପୋଲିସ ଭେରିଫିକେସନ୍, ଏଇଟା ଇମ୍ପୋର୍ଟାଣ୍ଟ। ପୋଲିସ ଭେରିଫିକେସନ୍ ଏଇଟା ସବୁ ଭିଏଲ୍ଏ ପାଇଁ ଏଇଟା ମ୍ୟାଣ୍ଡେଟରୀ। ସବୁ ଭିଏଲ୍ଏ ମାନେ ପୋଲିସ ଭେରିଫିକେସନ୍ କରିବା ଜରୁରୀ ହେବ। ଏଇଟା 3 ମାସ ପୂର୍ବରୁ ନ ହେଇଥିବା ଦରକାର। ଓକେ, ଏ ତିନି ପୋଲିସ ଭେରିଫିକେସନ୍ ପାଇଁ ଆମେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଗୋଟେ ଆପଣଙ୍କୁ ଦେଇଦେବୁ କି ପୋଲିସ ଭେରିଫିକେସନ୍ ଆପଣଙ୍କୁ କେମିତି କରାଯାଏ। ଓକେ, ଏବଂ ଏଥିରେ ଆପଣଙ୍କ ଲ୍ୟାପଟପ୍ ସେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଯେଉଁଟାକି single iris fingerprint, single iris and broadband connection, ଯେଉଁଟାକି ଷ୍ଟାଟିକ୍ IP। ଏ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଉଁଟାକି ଆପଣଙ୍କୁ ଯଦି ବିସି ପଏଣ୍ଟ ଅଛନ୍ତି, ଯଦି ଷ୍ଟାଟିକ୍ IP ନାହିଁ, ତ ଷ୍ଟାଟିକ୍ IP broadband connection, ଯେଉଁମାନେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି ତାଙ୍କଠୁ ଆପଣ ଷ୍ଟାଟିକ୍ IP ନେଇଯିବେ। ଯେଉଁମାନେ ନେଇନାହାନ୍ତି ତ ସେମାନେ ଷ୍ଟାଟିକ୍ IP ବହୁତ କମ୍ପଲସରି। ଆଉ ସିଙ୍ଗଲ ଆଇରିସ୍ ଆପଣ କେମିତି କ'ଣ ପାଇପାରିବେ, ତାହେଲେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇଦେବୁ କି କେମିତି କ'ଣ ଅର୍ଡ଼ର କରିବେ ଆପଣ ଡିଜିଟାଲ ସେବା ପୋର୍ଟାଲରୁ। ପ୍ରଥମେ ଆପଣ CSC ID and password ଦେଇ ଡିଜିଟାଲ ସେବା ପୋର୍ଟାଲ ଲଗ୍ଇନ୍ କରିନେଇଯିବେ। ଲଗ୍ଇନ୍ ହେଲା ପରେ ଆପଣ ଏଠି ଷ୍ଟୋର୍ ସର୍ଚ୍ଚ କରିବେ। ଷ୍ଟୋର୍ ସର୍ଚ୍ଚ କଲା ପରେ ଦେଖିବେ ଆପଣ ଏଠି ଦେଖୁଥିବ PVC card and biometric device। ଏଠି ଆପଣ PVC ବାୟୋମେଟ୍ରିକ୍ରେ ଏଠି କ୍ଲିକ୍ କରିବେ। PVC and ବାୟୋମେଟ୍ରିକ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର PVC printer and biometric device ଖୋଲିବ। ଏଠି କ୍ଲିକ୍ କରିବେ, ଓପନ୍ କରିବେ PVC biometric. ଏଠି ଦେଖନ୍ତୁ, PVC କଲା biometric device and printer and consumable। ଏଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପ୍ରଡ଼କ୍ଟ ଶୋ କରିବ। ଦେଖନ୍ତୁ, ତଳେ ଅଛି ସିଙ୍ଗଲ ଆଇରିସ୍। ସିଙ୍ଗଲ ଆଇରିସ୍ ଏଇଟା ଆପଣଙ୍କର P0038 order। ଏଠି ଅର୍ଡ଼ରରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଯଦି କ୍ଲିକ୍ କରିବେ, ତାପରେ CSC ID ଆସିଯିବ। ଆପଣ name, mobile number, email ID provide କରିବେ। ପ୍ରୋଭାଇଡ଼ କଲା ପରେ ଆପଣ ଏଠି ଆଡ୍ରେସ୍ ଦେବେ, ଯେଉଁ ଆଡ୍ରେସ୍ ଡେଲିଭର କରିବେ, ପିନ୍କୋଡ଼୍ ସବମିଟ୍ କରିବେ। ଆପଣ ସବୁ ଡିଟେଲ୍ସ ଭରିଲା ପରେ ଏଠି ସବମିଟ୍ କ୍ଲିକ୍ କରିବେ। ସବମିଟ୍ କ୍ଲିକ୍ କଲା ପରେ ଆପଣ ପେ ନାଉ, ଏଠି ପେ କରିବେ, ଡିଟେଲ୍ସ ଆସିବ। ଦେନ୍ ଆପଣଙ୍କ CSC ID and wallet password ଦେବେ। ଏଇଟା ଆପଣଙ୍କର କଷ୍ଟ ପଡ଼ୁଛି 3690। CSC digital ସେବା ପୋର୍ଟାଲ ପାସୱାର୍ଡ଼ ଦେବେ, ଭ୍ୟାଲିଡେଟ୍ କରିବେ, ଦେନ୍ ୱାଲେଟ୍ ପିନ୍ ଦେବେ, ଦେନ୍ ପେ କରିବେ। ପେ କଲା ପରେ ଆପଣଙ୍କର ଅର୍ଡ଼ର ସକ୍ସେସ୍ ହେଇଯିବ। ଓକେ, ତ ଯେଉଁମାନେ ବିସି ପଏଣ୍ଟ ନେଇଛନ୍ତି, ଯେଉଁମାନେ UCL ନେବାକୁ ଆଗ୍ରହ ଅଛନ୍ତି, ତ ଆମର ସିଙ୍ଗଲ ଆଇରିସ୍ ଆମ ଡିଜିଟାଲ ସେବା ପୋର୍ଟାଲରେ ଆଭେଲେବଲ୍ ଅଛି। ତ ତୁରନ୍ତ ଯାଇ ଅର୍ଡ଼ର କରିନିଅନ୍ତୁ ଏବଂ ଅର୍ଡ଼ର କରିବା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ମ୍ୟାନେଜରକୁ ଇନଫର୍ମ କରନ୍ତୁ। Okay, thank you.